ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 16 ତାରିଖରୁ ଆରମ୍ଭ ହୋଇ ମେ 15 ପର୍ଯ୍ୟନ୍ତ ଆପଣଙ୍କ ଚାଲିବ। ତ ଏଇ ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷକ ଭାଇ ଭଉଣୀମାନେ, ଯେଉଁମାନେ କି ଏନୁମିନେଟର ଏବଂ ସୁପରଭାଇଜର ହିସାବରେ ନିଯୁକ୍ତ ହୋଇଛନ୍ତି, ସେମାନେ ଏପ୍ରିଲ 16, 17 ଏବଂ 18 ତାରିଖ ନିଜର ଆଲୋଟେଡ଼ HLBକୁ ଯାଇକି ମ୍ୟାପିଂ କାର୍ଯ୍ୟ କରିବେ। ଆପଣଙ୍କର HLB ବୁଲିକି ଦେଖିବେ ଯେଉଁ ଆପଣ କେଉଁ ସାଇଡ଼ରୁ ଆପଣଙ୍କର ଯେଉଁ ନର୍ଥ ୱେଷ୍ଟ ରହିଛି, ସେପଟୁ ବିଲ୍ଡିଂ ନମ୍ବର ମଧ୍ୟ ଆପଣଙ୍କର ଯେଉଁ ମ୍ୟାପ୍ ଲେଆଉଟ୍ରେ ମେନସନ୍ କରିବେ। ତ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତ ମୁଖ୍ୟ କଥା ହେଲା ଯେ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଏନୁମିନେଟର ଏବଂ ସୁପରଭାଇଜର ଭାବରେ ନିଯୁକ୍ତ ହୋଇଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମେ କେବଳ ସେନ୍ସସ୍ ଡ୍ୟୁଟି କରିବା ନା ସାଇମଲ୍ଟେନିୟସଲି ସେନ୍ସସ୍ ଡ୍ୟୁଟି ଏବଂ ସ୍କୁଲ କାର୍ଯ୍ୟ କରିବା। କାରଣ ସ୍କୁଲ କାର୍ଯ୍ୟ କରିକି ସେନ୍ସସ୍ ଡ୍ୟୁଟି କରିବା କଷ୍ଟକର, କାରଣ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ଆପଣ ସ୍କୁଲରେ ରହିଲେ, ତାପରେ 10ଟା 30 ପରେ ଆପଣଙ୍କର HLBକୁ ଯାଇକି ଆପଣ ସେନ୍ସସ୍ ଡ୍ୟୁଟି କରିବା କଷ୍ଟକର, କାରଣ ଯେଉଁ ଖରା ହେଉଛି ଆପଣମାନେ ଦେଖୁଛନ୍ତି। କାରଣ ଆମର ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ 50 କିଲୋମିଟରରୁ 150 କିଲୋମିଟର ପର୍ଯ୍ୟନ୍ତ ଅପ୍ ଡାଉନ୍ କରୁଛନ୍ତି, ଯିବା ଆସିବା କରୁଛନ୍ତି। 5ଟା ପାଖରୁ ବାହାରି ଆସିକି ଘରକୁ ପହଞ୍ଚିବାକୁ କାହାର କାହାର ଦିନ 1, 2ଟା ମଧ୍ୟ ହେଇଯାଉଛି। ତ ଘରକୁ ଫେରିକି ପୁଣି ଥରେ ସନ୍ଧ୍ୟାବେଳେ ଆସିକି ସେନ୍ସସ୍ ଡ୍ୟୁଟି କରିବା ମଧ୍ୟ କଷ୍ଟକର, ବା ଆପଣଙ୍କର 10ଟା 30 ପରେ ଆପଣ HLBକୁ ଯାଇକି ଏଇ ଖରାରେ ସେନ୍ସସ୍ ଡ୍ୟୁଟି କରିବା ମଧ୍ୟ କଷ୍ଟକର। ତେଣୁ ଟିଚରମାନେ ବି ଆମର ରିକ୍ୱେଷ୍ଟ କରିଥିଲେ ଆପଣଙ୍କର ଯେଉଁ ତାଙ୍କର ଚାର୍ଜ ଅଫିସର ଅଛନ୍ତି, ଯେଉଁ ତହସିଲଦାରମାନେ, ତା ସହିତ ଆପଣଙ୍କର ଯେଉଁ ଚିଫ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ସେନ୍ସସ୍ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଥିଲେ ଯେ ଆମର ସ୍କୁଲ ଡ୍ୟୁଟିରେ ରିଲାକ୍ସେସନ୍ ଦିଆଯାଉ। ସେହି ସମ୍ପର୍କରେ ଆପଣଙ୍କର ଡାଇରେକ୍ଟର ସେନ୍ସସ୍ ଅପରେସନ୍ ଓଡ଼ିଶା ଜିଲ୍ଲାର ସମସ୍ତ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଚରମାନଙ୍କୁ ତାଙ୍କର ଡ୍ୟୁଟିରେ ରିଲାକ୍ସେସନ୍ ଦିଆଯାଉ ବୋଲି। ତ ସେଇ ଯେଉଁ ରିଲାକ୍ସେସନ୍ ପିରିୟଡ଼ଟି ଆପଣଙ୍କର କେତେ ଦିନ ରହିବ, ଯେ ଆପଣଙ୍କର ଯେଉଁ 16 ଏପ୍ରିଲ, 17 ଏବଂ 18 ପର୍ଯ୍ୟନ୍ତ ରହିବ କି ଆପଣଙ୍କର ମେ 15 ପର୍ଯ୍ୟନ୍ତ ରହିବ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ କଥା ହେବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଦେଖନ୍ତୁ, ଲେଟରଟି ଆପଣଙ୍କର ଆସିଛି କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ନୟାଗଡ଼ ଜିଲ୍ଲାରୁ। ଲେଟରଟି କରିଛନ୍ତି ଡିଓଙ୍କୁ, ନୟାଗଡ଼ ଡିଓଙ୍କୁ ଏବଂ ନୟାଗଡ଼ ଜିଲ୍ଲାର ସମସ୍ତ ବିଓମାନଙ୍କୁ ଲେଟରଟି ହେଇଛି। ସବଜେକ୍ଟ ରହିଛି "Relaxation to the enumerators or supervisors engaged in census 2027 for house listing with effect from 14/4/2026ରୁ 18/4/2026"। ଆପଣଙ୍କର ବିଷୟ ରହିଛି ଜନଗଣନା 2027ରେ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟରେ ନିୟୋଜିତ ଆପଣଙ୍କର ଯେଉଁ ଏନୁମିନେଟର୍ସ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ 16/4ରୁ 18/4/2026 ପର୍ଯ୍ୟନ୍ତ ରିଲାକ୍ସେସନ୍ ଦେବା ପାଇଁ କଥା କୁହାହେଇଛି। ଆପଣଙ୍କର କମ୍ପ୍ଲିଟଲି ରିଲିଭ୍ କଥା କୁହାହେଇନି। ଆପଣଙ୍କୁ ସ୍କୁଲ ଯାଇକି ଆପଣଙ୍କର ପ୍ରାୟର ପରମିସନ୍ ଆପଣ ହେଡ଼ମାଷ୍ଟର ପାଖରୁ ନେଇକି ଆପଣ ଆପଣଙ୍କର ଯେଉଁ 16, 17, 18 ଆପଣ ଯେଉଁ ମ୍ୟାପିଂ କାର୍ଯ୍ୟ ରହିଛି, ଆପଣ ସେଇପାଇଁ ଯାଇପାରିବେ। ତ ଦେଖନ୍ତୁ କ'ଣ ଦିଆହେଇଛି। ପୁଣି ତା ସହିତ ଆପଣଙ୍କର ହେଡ଼କ୍ୱାର୍ଟର ନ ଛାଡ଼ିବା କଥା ବି କୁହାହେଇଛି। ତା ସହିତ ଆପଣଙ୍କର ଯେଉଁ 15 ମେ ପର୍ଯ୍ୟନ୍ତ କଥା କ'ଣ କୁହାହେଇଛି, ଚାଲନ୍ତୁ ଦେଖିବା। "With reference to the subject cited above, I am to say that the first phase of census 2027 is scheduled to be conduct from 16/4/2026 to 15/5/2026. During this period, the enumerator supervisors will prepare the sketch map and undertake house numbering of the allotted villages. The house numbering work is to be completed within the first 3 days." ଆପଣଙ୍କର ଯେଉଁ 14, ସରି, ଆପଣଙ୍କର 16/4/2026ରୁ 18/4/2026 ଭିତରେ ଆପଣ ଆପଣଙ୍କର ଯେଉଁ ଆଲୋଟେଡ଼ ଆପଣଙ୍କର HLB ରହିଛି, ସେଠିକୁ ଯାଇକି ଆପଣଙ୍କର ମ୍ୟାପିଂ କାର୍ଯ୍ୟ ଆପଣ ମାନେ ସମ୍ପାଦନ କରିବେ, ସମ୍ପୂର୍ଣ୍ଣ କରିବେ। ତା ସହିତ ଆପଣଙ୍କ "As per the direction of the Director, Census Operation, Odisha, Bhubaneswar", ଆପଣଙ୍କର ଯେଉଁ ଡାଇରେକ୍ଟର ରହିଛନ୍ତି ସେନ୍ସସ୍ ଅପରେସନ୍ ଓଡ଼ିଶା, ତାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ କଲେକ୍ଟରମାନେ ଯେଉଁ ଆପଣଙ୍କର DO ଏବଂ ବିଓମାନଙ୍କୁ ଲେଟର୍ କରିଛନ୍ତି ଯେ ଲେଖା ହେଇଛି ଦେଖନ୍ତୁ, "District is required to issue necessary instruction to the DO or BOs to grant relaxation to the engaged teacher for this purpose for the first 3 days." ଆପଣଙ୍କର ଯେଉଁ ପ୍ରଥମ 3 ଦିନ ରହିଛି ଆପଣଙ୍କର 16, 17 ଏବଂ 18, ସେଇ 3 ଦିନ ଆପଣଙ୍କୁ ରିଲାକ୍ସେସନ୍ ପ୍ରଦାନ କରିବା ପାଇଁ ଆପଣଙ୍କୁ କୁହାହେଇଛି ଯେ ଆପଣଙ୍କର ପ୍ରଥମ ଯେଉଁ 3 ଦିନ ରହିଛି, ସେଇ 3 ଦିନ ଆପଣଙ୍କର ଯେଉଁ ଆପଣଙ୍କର ସ୍କୁଲ ଡ୍ୟୁଟିରୁ ରିଲାକ୍ସେସନ୍ ଦେବା କଥା କୁହାହେଇଛି। ତ ଜନଗଣନା ଯେଉଁ ଆପଣଙ୍କର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ସିଏ ଆପଣଙ୍କର ସମସ୍ତ ଜିଲ୍ଲାକୁ, କେବଳ ଆପଣ ଏଇଠି ଦେଖୁଥିବେ କେବଳ ନୟାଗଡ଼ ଜିଲ୍ଲା, ତା ସହିତ ଆପଣଙ୍କର ନବରଙ୍ଗପୁର ଜିଲ୍ଲା ଏବଂ ଆପଣଙ୍କର ରାୟଗଡ଼ା, ଏଇ ତିନୋଟି ଜିଲ୍ଲାର ହିଁ ଏପର୍ଯ୍ୟନ୍ତ ଆସିଛି ଆପଣଙ୍କର ରିଲାକ୍ସେସନ୍ ରିଗାର୍ଡ଼ିଂ ଆପଣଙ୍କର ଲେଟର୍ ଗୁଡ଼ା ଆସିଛି। ପର୍ଯ୍ୟାୟକ୍ରମେ ଆପଣଙ୍କର ଅନ୍ୟ ଜିଲ୍ଲା ଗୁଡ଼ିକରୁ ମଧ୍ୟ ଆସିଯିବ। ତା ସହିତ କ'ଣ ଦିଆହେଇଛି ଦେଖନ୍ତୁ। You are therefore directed to issue necessary instruction to all the headmaster under your control to grant relaxation to the engaged enumerators or supervisor from their day to day teaching duty during the period from 16/4/2026 to 18/4/2026 so as to ensure smooth conduct of the census work in the district. ଆପଣଙ୍କର ସେଇଥିପାଇଁ ସମସ୍ତ DO ଆଉ ବିଓମାନଙ୍କୁ ସେଇ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ହେଡ଼ମାଷ୍ଟରମାନଙ୍କୁ ଏନସିଓର କରିବେ ଯେ ତାଙ୍କ ବିଦ୍ୟାଳୟରେ ଯେଉଁମାନେ ଏନୁମେରେଟର ବା ସୁପରଭାଇଜର ହିସାବରେ ନିଯୁକ୍ତ ହୋଇଛନ୍ତି, ତାଙ୍କୁ 16/4ରୁ ଆପଣଙ୍କର 18/4 ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟିରେ ରିଲାକ୍ସେସନ୍ ପ୍ରଦାନ କରିବା କଥା କୁହାହେଇଛି। ଆପଣଙ୍କର କମ୍ପ୍ଲିଟଲି ରିଲିଫ୍ କଥା କୁହାହେଇନି। ଏଠି ଆପଣଙ୍କର ମେ 15 ପର୍ଯ୍ୟନ୍ତ ଆପଣ ଯେଉଁ ରିଲାକ୍ସେସନ୍ କଥା ମଧ୍ୟ କୁହାହେଇନି, କାରଣ ଆପଣ ଏଇ 3 ଦିନ ହିଁ କେବଳ ରିଲାକ୍ସେସନ୍ ପାଇବେ। ତାପରେ ଆପଣ ଆପଣଙ୍କ ବିଦ୍ୟାଳୟକୁ ଆସିକି ଆପଣ 6:30ରୁ 10:30 ସ୍କୁଲ ପରଫର୍ମ କରିବେ ଆପଣଙ୍କର ସମର ଭେକେସନ୍ ପର୍ଯ୍ୟନ୍ତ। ସମର ଭେକେସନ୍ ପରେ ମଧ୍ୟ ତ ଆପଣଙ୍କର ରୋଷ୍ଟର ଡ୍ୟୁଟି ବି ମଧ୍ୟ ରହୁଛି ସ୍କୁଲରେ, ତ ତାପରେ ଆପଣ କରିବେ। ସେ ରିଗାର୍ଡ଼ିଂ ତ ଏପର୍ଯ୍ୟନ୍ତ କୌଣସି ଲେଟର୍ ଆସିନାହିଁ। ଏ କେବଳ ଆପଣଙ୍କର ଏଇ ଯେଉଁ 3 ଦିନ 16, 17, 18 ପାଇଁ ଲେଟର୍ ଜିଲ୍ଲାପାଳମାନେ ଆପଣଙ୍କର କରିଛନ୍ତି DO ଆଉ ବିଓମାନଙ୍କୁ। ତା ସହିତ ଆଉ ଗୋଟେ କଥା ଆପଣଙ୍କ ଇମ୍ପୋର୍ଟାଣ୍ଟ ଯେ further, all the engaged enumerator or supervisors may also be directed not to leave their headquarters during the period from 16/4/2026 to 15/5/2026 without prior permission of the concerned charge officer. ଆପଣଙ୍କର ଯେଉଁ ନିୟୋଜିତ ହୋଇଥିବା ସମସ୍ତ ଏନୁମିନେଟର ଆଉ ସୁପରଭାଇଜର ମାନେ 16/4/2026ରୁ 15/5/2026 ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଯେଉଁ ଚାର୍ଜ ଅଫିସର ରହିଛନ୍ତି, ତାଙ୍କ ବିନା ପରମିସନରେ ଆପଣଙ୍କର ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ଆପଣ ଯଦି ହେଡ଼କ୍ୱାର୍ଟର ଛାଡ଼ୁଛନ୍ତି, ତେବେ ଆପଣଙ୍କର ଚାର୍ଜ ଅଫିସରଙ୍କର ପରମିସନ୍ ନେଇକି ଯିବେ। ତ ଇଏ ଥିଲା ଦେଖନ୍ତୁ, ଇଏ ଆପଣଙ୍କର ନେକ୍ସଟ ଆପଣଙ୍କ ଲେଟରଟି ନବରଙ୍ଗପୁର କଲେକ୍ଟରଙ୍କ ପାଖରୁ ଆସି, ସିଏ ମଧ୍ୟ ସେଇ ସମାନ ସବଜେକ୍ଟ ରହିଛି, ଯେଉଁ 16ରୁ 18 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡ୍ୟୁଟି ରିଲାକ୍ସେସନ୍ କଥା କୁହାହେଇଛି। ଯେଉଁ ଆପଣଙ୍କର 8 ଏପ୍ରିଲ 2026ରେ ଡାଇରେକ୍ଟର ଅଫ୍ ସେନ୍ସସ୍ ଅଫିସରଙ୍କର ଯେଉଁ ଗୁଗୁଲ୍ ମିଟ୍ ହେଇଥିଲା, ସେଥିରେ ସିଏ ନିର୍ଦ୍ଦେଶ ଦେଇଥିଲେ ଯେ ସେଇ 3 ଦିନ ଟିଚରମାନଙ୍କୁ ରିଲାକ୍ସେସନ୍ ଦେବା ପାଇଁ। ଇଏ ଥିଲା ଆପଣଙ୍କର ରାୟଗଡ଼ା ଯେଉଁ କଲେକ୍ଟର ରହିଛନ୍ତି, ସିଏ ମଧ୍ୟ ଆପଣଙ୍କର ସେଇ ସମାନ ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି। ତ ମେ 15 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଡ୍ୟୁଟି ରିଲାକ୍ସେସନ୍ ନୁହେଁ, କେବଳ ଆପଣଙ୍କର 16, 17, 18 ଏପ୍ରିଲ। ଆଉ ତା ସହିତ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ କେଉଁ କେଉଁ ଆପଣଙ୍କର କଲେକ୍ଟରମାନେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଇଏ ଥିଲା ଆପଣଙ୍କର ଯେଉଁ relaxation of duty from school duty ଯେଉଁ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ଯାହା ବି କିଛି ଡାଉଟ୍ ଥିବ ଆମକୁ ଲେଖିକି ଜଣାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।